ରାଜରାଜେଶ୍ଵର ବେଶ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଅବକାଶ ନୀତି ପରେ ରତ୍ନ ସିଂହାସନରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ରତ୍ନ ଅଳଙ୍କାର, ପୁଷ୍ପର ଅଳଙ୍କାର, ମୂଲ୍ୟବାନ ପାଟ ବସ୍ତ୍ରରେ ସୁସଜ୍ଜିତ ହୋଇ ଠାକୁରମାନେ ରାଜରାଜେଶ୍ଵର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସାହାଣ ମେଳାରେ ଠାକୁରମାନଙ୍କୁ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇଯାଆନ୍ତି। ଏହି ବେଶ ଠାକୁରମାନଙ୍କର ଐଶ୍ୱର୍ଯ୍ୟ ଲୀଳାର ପ୍ରତିଧ୍ୱନିତ କରେ। ଏହି ବେଶରେ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଲାଗି ହୁଏ। ଶ୍ରୀଭୁଜ ଚାରିଟା, କଦମ୍ବମାଳି ଚାରିଟା, ବାହାଡ଼ା ମାଳି ଦୁଇଟା, କିରୀଟି ତିନୋଟି, ହରିଡ଼ା କଦମ୍ବମାଳି ଏକଟି, ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରୀପୟର ଚାରିଟା, ତାବିଜି ମାଳି ଏକଟା, ବାଘନଖି ମାଳି ଏକଟା, କର୍ଣ୍ଣ ଛଅଟା, ସେବତୀ ମାଳି ତିନିଟା, ଓଡ଼ିଆଣୀ ତିନିଟା, ଚନ୍ଦ୍ରସୂର୍ଯ୍ୟ ଛଅଟା, କୁଣ୍ଡଳ ଚାରିଟା, ଚକ୍ର ଏକଟା, ହଳମୁଷଳ ଏକଟା, ଗୀତା ଦୁଇଟି, ତ୍ରିଶାଖା ଦୁଇଟି, ଚନ୍ଦ୍ରିକା ଦୁଇଟି, ଶଙ୍ଖ ଏକଟା, ରୂପା ଆଳତି ରୂପା ଅଳକା ତିନୋଟି, ଘାଗଡ଼ାମାଳ ଏକଟି, ଶ୍ରୀମୁଖ ପଦ୍ମ ଚାରି ଓ ପାଞ୍ଚ ତଡ଼ଗି ଦୁଇଟି। ଜୟ ଜଗନ୍ନାଥ।